ପରିଚୟ ଦିଅନ୍ତୁ।
ମୁଁ ସୁବ୍ରତ ଘଡ଼େଇ, କଟକ ନଗର ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ତଥା 47 ନମ୍ବର ୱାର୍ଡ଼ର କର୍ପୋରେଟର।
ଆଜି ଗୋଟେ ୟୁନିକ୍ କଥା ଆପଣ ଉଠେଇଛନ୍ତି ମେୟରଙ୍କ ବା କମିଶନର ସାମ୍ନାରେ, ସାମୂହିକ ସ୍ୱାର୍ଥ କର୍ପୋରେଟର ମାନଙ୍କର, କ'ଣ କହିବେ ସେ ବିଷୟରେ ସମ୍ୟକ ଭାବରେ କୁହନ୍ତୁ।
ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ରହିଲେ ହିଁ ସବୁକିଛି ଠିକ୍ ଚାଲିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ୱାସ୍ଥ୍ୟ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ କି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସାରା ଓଡ଼ିଶାରେ ଆମର ଏଇଟା ବର୍ତ୍ତମାନ ସମସ୍ତେ ଉପକୃତ ହେଉଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ କି କର୍ପୋରେଟରମାନଙ୍କ ପାଇଁ ସେ ସୁଯୋଗ ନାହିଁ କୌଣସି। ନା ଆମ ପାଖରେ ଦରମା ଅଛି, ନା ଆମ ପାଖରେ କୌଣସି ସରକାରୀ ଭାବରେ କିଛି ସୁଯୋଗ ଅଛି। ତେଣୁ ସେଇଥିପାଇଁ ମୁଁ ମନ ଭିତରେ ଆସିଲା, ଯଦି ଆମକୁ କମ୍ ସେ କମ୍ ହେଲ୍ଥ ସାଇଡ଼୍ରେ ଆମକୁ ଯଦି କିଛି ପ୍ରୋଟେକ୍ସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳନ୍ତା, ତାହେଲେ କମ୍ ସେ କମ୍ ଯେଉଁ ଭଳିଆ ଏକ୍ସପେନ୍ସିଭ୍ ହେଲାଣି ହେଲ୍ଥ ସାଇଡ଼୍ଟା, ଛୋଟ ଛୋଟ ଗୋଟେ ଜିନିଷ, ଗୋଟେ ଛୋଟିଆ ଗୋଟେ ଯେ କାହାର ହାତ ଭାଙ୍ଗିଗଲା ବି ଲକ୍ଷେ ଦେଢ଼ ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆମ ପାଖରେ ସେଇଭଳିଆ ଗୋଟେ କାର୍ଡ଼ ବି ଆଭେଲେବୁଲ୍ ହେଇଯାଆନ୍ତା, କର୍ପୋରେଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ତା'ର ଉପକାର ପାଇବେ ଏବଂ ସମସ୍ତେ ଉପକୃତ ହୁଅନ୍ତେ। ସେଥିପାଇଁ ଏଇଟା ଆଜି ଉଠେଇଛି ୱାର୍ଡ଼ରେ ଏବଂ ଆଶା କରୁଛି ଆମର ସରକାର ଏବଂ ଆମ ଦକ୍ଷ ମେୟର ନିଶ୍ଚିତ ଭାବରେ ୟା ଉପରେ ଏବଂ ଆମ ବିଧାୟକ ମାନେ ନିଶ୍ଚିତ ଭାବରେ ୟା ଉପରେ ୟା ଆମମାନଙ୍କର ଯେଉଁ ଇଚ୍ଛାକୁ ପୂରଣ କରିବେ।
ଧ୍ୟାନ ଦେବେ।